ମୋର ନାଁ ହେଉଛି ସଂଗ୍ରାମ ସାମଲ। ମୁଁ ଆସିଛି ପାରାଦ୍ୱୀପ କୁଜଙ୍ଗ ଗଣ୍ଡିପୁର ଗ୍ରାମରୁ।
କୁଜଙ୍ଗ, କୁଜଙ୍ଗରୁ ଯେତେବେଳେ ଆସିଲେ, ପାରାଦ୍ୱୀପ କୁଜଙ୍ଗରୁ, ଆପଣ ଆଜି ଏକା ଆସିଛନ୍ତି ନା ପରିବାର ଆସିଛନ୍ତି?
ଆଜ୍ଞା ସାର୍, ମୁଁ ଇଏ ସବୁଠୁ ହେଉଛି ମୋତେ ତ ଗୋଟାଏ ଜିନିଷ କହିବାର କଥା ମୋତେ ମିଳିଥିବାରୁ ମୁଁ ବହୁତ ଖୁସି। କିନ୍ତୁ ଇଏ ଭଗବାନଙ୍କ ସ୍ଥାନରେ ଏତେ ମୋତେ ଖୁସି ଲାଗୁଛି, ମୁଁ ଆଜି ପହଞ୍ଚି ଯାଇଛି। ଦୀର୍ଘ 2011 ମସିହାରେ ଆସିଥିଲି, 5 ଦିନ ଭଗବାନଙ୍କ ପାଖରେ ରହିକିରି ଯାଇଥିଲି। କିନ୍ତୁ ବର୍ତ୍ତମାନ 2011 ଆଜି ପର୍ଯ୍ୟନ୍ତ ଡିଫରେନ୍ସ ରହିଯାଉଛି, 10 ବର୍ଷ ରହିଯାଉଛି, ଡିଫରେନ୍ସ ରହିଯାଉଛି। କିନ୍ତୁ ମୁଁ ଆଜି ଯେତେବେଳେ ଆସି ପହଞ୍ଚାଉଛି, ମୋତେ ମାନେ ଏତେ ଖୁସି ଲାଗୁଛି, ମୁଁ ଯାହାକି ଫଳରେ ବଖାଣି ପାରୁନି।
ଅଧିକ ଖୁସି ହେଲେ କହି ହୁଏନି, ଖୁସିଟା ଭିତରେ ରହିଯାଏ। ଠିକ୍ କଥା, ସେମିତି ଖୁସି ରୁହନ୍ତୁ, ଖୁସି ସଦାବେଳେ ରହିବା ଦରକାର। ପୁଣି ଏ କ୍ଷେତ୍ରକୁ ଆସିଲେ ଦୁଃଖୀ ବି ସୁଖୀ ହେଇଯାଏ ଏବଂ ଯାହା ମନରେ ଦୁଃଖ ଥିବ ସିଏ ବି ହସିବ। ତେଣୁ ସେ ପ୍ରଭୁଙ୍କର ଲୀଳା। କିନ୍ତୁ ୟା ଭିତରେ ଯେତେବେଳେ ଆପଣ ଦୀର୍ଘ 2011ରେ ଆସିଥିଲେ, 2024, ଦୀର୍ଘ ବର୍ଷ ବ୍ୟବଧାନ ପରେ ଆସିଛନ୍ତି, ଖୁସି ହେଇକି ଆସିଛନ୍ତି, ଅନୁଭୂତିଟି କହିବା ପାଇଁ।
ସବୁଠୁ ବଡ଼ ଅନୁଭୂତି, ଭୟଙ୍କର ଅନୁଭୂତି ସାର୍, ତିନୋଟି ଅନୁଭୂତି ଅଛି ଭୟଙ୍କର ଅନୁଭୂତି ଯେ ଅନୁଭୂତି, ଯାହାକି ଫଳରେ ମୁଁ ପ୍ରଥମ ଅନୁଭୂତି କଥା କହୁଛି, ଯାହାକି ଫଳରେ ମୋତେ ଯେତେବେଳେ ହେଇଥିଲା 12 ବର୍ଷ ହେଇଥିଲା, ମୁଁ ଆସିଥିଲି ପୁରୀ ଆସିଥିଲି। ସେତେବେଳେ ଏତେ କମ୍ୟୁନିକେସନ୍ ଠିକ୍ ନଥିଲା, ରୋଡ଼ ଘାଟ ରାସ୍ତା ଏଗୁଡ଼ା ସବୁ ଠିକ୍ ନଥିଲା। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବୁ ବୋଲି ଆମେ ସେଇଟାକୁ ମନରେ ସଂକଳ୍ପ ଥିଲା, ଭଗବାନଙ୍କୁ ଦର୍ଶନ କରିବୁ। ସେତେବେଳକୁ ଆମ ହେତୁ ପାଇଲାଣି। କିନ୍ତୁ ଯେତେବେଳେ ଠାକୁରଙ୍କ ପାଖକୁ ଆସିଲୁ, ରାତିରେ ଘରୁ ବାହାରିଲୁ, ସେତେବେଳେ ବାହାରିକିରି ରାତିରେ ଆସି ଯେତେବେଳେ ପହଞ୍ଚିଲୁ ଠାକୁରଙ୍କ ପାଖରେ, ସକାଳେ ସ୍ନାନ କରିବୁ ବୋଲି, ମୋର ବି ଦୀର୍ଘ 25 ବର୍ଷର କଥା ମୁଁ ବର୍ତ୍ତମାନ କହିବାକୁ ଗଲେ, ଯାହାକି ଫଳରେ ମୁଁ ତ ବଡ଼ ମଣିଷ ନୁହେଁ, ଛୋଟ ମଣିଷ। କିନ୍ତୁ ଆମେ ଯେତେବେଳେ ଆସି ଏଠି ପହଞ୍ଚିଲୁ, ସ୍ନାନ କରିବୁ ବୋଲି କେଉଁ ନରେନ୍ଦ୍ର ପୋଖରୀ କି ଚନ୍ଦନ ପୋଖରୀ ଆମେ ଯାଇଛୁ, ମୋର ସେଇଟା ଟିକେ ଧ୍ୟାନ ପଡ଼ୁନି। ମୁଁ ଆଜି ଘରୁ ବାହାରିବା ପୂର୍ବରୁ ମୁଁ ମାଆଙ୍କୁ ପଚାରିଥାନ୍ତି, କିନ୍ତୁ ପଚାରି ପାଇଲିନି। କିନ୍ତୁ ସେଇ ପୋଖରୀକି ଯେତେବେଳେ ଆମେ ସକାଳୁ ସ୍ନାନ କରିବାକୁ ଯାଇଛୁ, ସ୍ନାନ କରିବା ଭିତରେ ମୁଁ ସେଇଠୁ କହିଲି, ପ୍ରଭୁ, ମୁଁ ଆଜି ଆପଣଙ୍କର ଗଡ଼ିଆରେ ମୁଁ ସ୍ନାନ କରିବି, ଆଉ ସ୍ନାନ କରିବି, ସ୍ନାନ କରିକିରି ମୁଁ ଯାଇ ଆପଣଙ୍କୁ ଦର୍ଶନ କରିବି। ଯେତେବେଳେ ସ୍ନାନ କରିବାକୁ ଗଲି, ମୋ ମନ ଭିତରେ ଅଦ୍ଭୁତ ଚିନ୍ତାଧାରା ପଶିଲା, ଯାହାକି ଫଳରେ ମୁଁ ଥଳଟା ମାଇଲି, ମାନେ ଗଡ଼ିଆ ଭିତରକୁ। ମୁଁ କହିଲି ମୁଁ ଥଳ ମାରିବି। ଥଳ ଯେତେବେଳେ ମାରି ମାରି ଯେତେବେଳେ ଗଲି, ଯେତେବେଳେ ପାଇଲାନି ଗୋଡ଼, ଯେତେବେଳେ ତଳେ ସ୍ପର୍ଶ ଯେତେବେଳେ ନହେଲା, ସେତେବେଳେ ମୋ ମନ ଭିତରେ କାହିଁ ଭାବିଲା, ମୁଁ ଉପରକୁ ଆଉ ଉଠି ପାରିବିନି, କି ତଳେ ବି ଗୋଡ଼ ବାଜୁନି, କି ଉପରକୁ ଆଉ ଉଠି ପାରିବିନି। କିନ୍ତୁ ସେଇଟା ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷର କଥା ମୋର ମନେ ପଡ଼ୁଛି। ଯେତେବେଳେ ମୁଁ ମଝିଆ ମଝି ହେଇଯାଇଛି, ପାଣିର ଲେବୁଲର ମଝିଆ ମଝି ହେଇଯାଇଛି, ମୁଁ କହିଲି ମୁଁ ଉପରକୁ ନ ଗଲେ ତ ମୁଁ ମରିଯିବି, ନିଶ୍ୱାସ ବି ମାରିପାରୁନି ସେତେବେଳକୁ। କିନ୍ତୁ ମୁଁ ସେତେବେଳକୁ ଭଗବାନଙ୍କୁ ଡାକିଦେଲି, ହେ ପ୍ରଭୁ ଜଗନ୍ନାଥ, ଆଉ ମୁଁ କ'ଣ କରିବି? ମୁଁ ଉପରକୁ ଯାଇପାରୁନି କି ତଳେ ଗୋଡ଼ ପାଦଟା ବାଜିପାରୁନି, ମୁଁ କ'ଣ କରିବି? ସେତେବେଳେ ଭଗବାନଙ୍କୁ ଡାକିଦେଇଛି, ମାନେ କିଛି 10 ମିନିଟ୍ ନା 15 ମିନିଟ୍ ଏମିତି ମୋ ମନ ଭିତରେ ବି କିଛି ପଶୁନି। ମୁଁ କହିଲା ବେଳକୁ ମୋ ଦେହ ଲୋମ ଟୁଙ୍କୁରି ମାନେ ଟାଙ୍କୁରି ହେଇଯାଉଛି। ମାନେ 10 ମିନିଟ୍ 5 ମିନିଟ୍ ପରେ ଉପରକୁ ଆସି ଯେତେବେଳେ ପହଞ୍ଚିଗଲି, ମୋ ବୋଉ ଘିରିଆ ବାପା ଘିରିଆ ଥାନ୍ତି, କହିଥାନ୍ତି ଟୋକା କୁଆଡ଼େ ଗଲା, ଆମେ ପାଉନୁ, ଅନେଇ ଦେଇଛନ୍ତି, କିନ୍ତୁ ତାଙ୍କରି ପାଖରେ ହିଁ ମୁଁ ଅଛି। କିନ୍ତୁ ଯେତେବେଳେ ଉପରକୁ ଆସିଲି, ମୁଁ ସେତେବେଳେ ପ୍ରଭୁଙ୍କୁ ଡାକିଦେଲି, ହେ ପ୍ରଭୁ, ନିଶ୍ୱାସ ମାରିଲି, ମାନେ ଏତେ ଜୋରେ କଷ୍ଟ ହେଲା ପ୍ରଭୁ। ସେତେବେଳକୁ ଯେତେବେଳେ ଉପରକୁ ପଳେଇ ଆସିଛି, ମୁଁ ମାନେ ବହୁତ ଖୁସି ହେଲା। ମୁଁ କହିଲି ପ୍ରଭୁ ମୋତେ ବଞ୍ଚେଇ ଦେଲେ।
ସେତେବେଳକୁ ଆପଣଙ୍କର ବୟସ କେତେ ହେଇଥିଲା?
12 ବର୍ଷ ହେଇଥିଲା, ମୁଁ ପଞ୍ଚମରେ ପଢ଼ୁଥିଲି।
ତାହେଲେ ମନ ରହିଥିବ ନା, ସେଇ ଦିନଠୁ ପାଣିକି ଡରନ୍ତି ନା ଡରନ୍ତି?
ନା, ପାଣିକି ମୋର ତ ଭଗବାନ ତ ଅଛନ୍ତି ମୋ ପାଖରେ। ପାଣିକି ଆମେ ହେଉଛୁ ତ ଜାତିରେ କହିବ ତ ପାଣିକି ଡରିବୁନୁ, ଆମର ପାଣିକି ଡରିବୁନୁ କେବେ। ଭଗବାନଙ୍କ ନାଁ ଧରି ଆମେ ପାଣିକି ଯାଉ କି ଘେରି ବନ୍ଧକୁ, ଆମେ ଭଗବାନଙ୍କ ଜଗନ୍ନାଥଙ୍କ ନାଁ ଧରିକିରି ଆମେ ଯାଉ, ନହେଲେ ଆଉ କିଛି ଅନ୍ୟଥା କିଛି ନାହିଁ।
ନିଶ୍ଚିତ ଭାବରେ କୈବର୍ତ୍ତ କୂଳରେ ଜନ୍ମ ହେଇଛନ୍ତି, ପାଣି ସହିତ ଡଙ୍ଗା ସହିତ ସମ୍ପର୍କ ରଖିବେ ଆପଣ। କିନ୍ତୁ ଯେତେବେଳେ ଅନୁଭୂତି କହିବାକୁ ଆସନ୍ତି, ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ସେମିତି ହୃଦୟସ୍ପର୍ଶୀ ଅନୁଭୂତି କହିପାରିବେ?
ସବୁଠୁ ବଡ଼ ଅନୁଭୂତି ଦୀର୍ଘ ମୁଁ ରିସେଣ୍ଟଲି ଅନୁଭୂତି କଥା କହୁଛି, ରିସେଣ୍ଟଲି କହୁଛି, 5 ମାସ ପୂର୍ବର କଥା, ମାର୍ଚ୍ଚ ଏପ୍ରିଲ 11 ତାରିଖ, ଏପ୍ରିଲ 11 ତାରିଖରେ ଯେତେବେଳେ ମୁଁ ଯାଉଛି ଆମର ପାରାଦ୍ୱୀପ ରିଫାଇନାରୀ ଯାଉଛି, ମୁଁ ଡ୍ୟୁଟିକି ଯିବା ଭିତରେ ମୁଁ ଆମର ବଜାର ନିକଟସ୍ଥ ମେନ୍ ରୋଡ଼ରେ ମୁଁ ଯେତେବେଳେ ବାଇକ୍ ନେଇକରି ଯାଉଛି, ଅନ୍ଧାର ହେଇଯାଇଛି, 8ଟା ରାତି ଅନ୍ଧାର ହେଇଯାଇଛି। ସେ ଅନ୍ଧାର ଭିତରେ ମୋର ଆଉ କାହିଁକି ଆଉ ଦେଖାଗଲାନି, ରୋଡ଼ ଦେଖା ନ ଯିବା ଭିତରେ ମୁଁ ଗୋଟେ ବାଲି ଉପରକୁ ଗାଡ଼ି ଚଢ଼େଇ ଦେଇଛି। ବାଲି ଉପରକୁ ଗାଡ଼ି ଚଢ଼େଇ ଦେବା ଭିତରେ ଗାଡ଼ିଟି ଏତେ ଖସିଗଲା ଏତେ ଜୋର ଯେ ଯାହାକି ଫଳରେ ମୁଁ ଆଉ କିଛି ଜାଣିନି। ପଡ଼ିଯିବା ଭିତରେ ସେଠି ଲୋକ ମୋତେ କହିଲେ ଯେ ଆଉ ଇଏ ଲୋକ, ମୁଁ କିନ୍ତୁ କାହା ଦେହରେ ଏତିକି କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, କାହା ଦେହରେ ଆକ୍ସିଡେଣ୍ଟ ହେଇନି। ମୁଁ ପଡ଼ିଛି ବାଲି ଦେହରେ, ଗାଡ଼ି ଖସିଯିବା ଭିତରେ ଗାଡ଼ିଟା ମୋ ଉପରେ ପଡ଼ିକିରି ଘୁଷୁରି ଆମେ ଯାଇଛୁ 15 ମିଟର 20 ମିଟର ପାଖାପାଖି ଘୁଷୁରି ଯାଇଛୁ।
କିନ୍ତୁ କାହା ଦେହରେ ବାଜିନି। କିନ୍ତୁ ମୋର ଆକ୍ସିଡେଣ୍ଟ ଏତେ ଜୋର ହେଇଥିଲା ଯେ ସେଠି ଲୋକ ଗଦା ହେଇ ପଡ଼ିଲେ, ମାନେ ଭେରିଗଲେ, ରୁଣ୍ଡ ହେଇଗଲେ 100-200 ପାଖାପାଖି ଲୋକ, ଯାହାକି ଫଳରେ ଲୋକ କହିଲେ ଯେ ତାଙ୍କୁ ଆମ୍ବୁଲାନ୍ସ ଡାକ, ତାଙ୍କୁ ପଠେଇ ଦିଅ, ସେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। କିନ୍ତୁ ମୋତେ ଆମ୍ବୁଲାନ୍ସ ପଠାଇବା ଭିତରେ କୁଜଙ୍ଗ ରେଫର କଲା, କହିଲା ହେଉଛି ଆଙ୍କୁ ନେଇଯାଅ, କଟକ ନେଇଯାଅ। କିନ୍ତୁ ବାପା ବୋଉ ଜାଣିପାରିଲେନି କଟକ କ'ଣ ନେଇଯିବା, ଚେତା ଫେରୁନି, ଆଙ୍କୁ ଘରକୁ ନେଇଯାଅ। ପୁଣି ରିଟର୍ନ ମୋତେ ଘରକୁ ଆଣିଲେ। ଘରକୁ ଆଣିବା ଭିତରେ ମୋର ଚେତା ବି ଫେରିନଥିଲା। ପୁଣି କିଛି ସମୟ ପରେ ମେଡ଼ିସିନ ଦେବା ଭିତରେ ରାତି 12ଟାରେ ମୋତେ ମୋର ଚେତା ଆସିଲା। ଆସିବା ଭିତରେ ମୁଁ ସେଇଠୁ ଗୋଡ଼ ହାତ ଦେଖିଲା ବେଳକୁ ଗୋଡ଼ ମୋର ଫୁଲି ଯାଇଛି, ମୋର ଡାହାଣ ଗୋଡ଼ଟା ଫୁଲି ଯାଇଛି, ଯାହାକି ଫଳରେ ବିନ୍ଧାଛିଟା ବି ଜୋରସୋର ହେଉଥାଏ। ତାପରେ ସକାଳକୁ ମନ ଭିତରେ ଏମିତି ଗୋଟେ ଚିନ୍ତାଧାରା ଆସିଲା, ମୁଁ କହିଲି ନାଇଁ, ମୁଁ ଯିବି ଆମର ମେଡ଼ିକାଲ ଯିବି, ମେଡ଼ିକାଲରେ ଏକ୍ସରେ କରିକିରି କ'ଣ ହେଇଛି କ'ଣ ନାହିଁ ମୁଁ କଟକ ଯିବି। କିନ୍ତୁ ମେଡ଼ିକାଲ ଆସିବା ଭିତରେ ମୁଁ ଗୋଡ଼କୁ ଚିପୁଥାଇ, ହାତ ବୁଢ଼ା ଆଙ୍ଗୁଠିରେ ଗୋଡ଼କୁ ଚିପୁଥାଇ, ଯାହାକି ଫଳରେ ସେଠି ଟକିନା ଶୁଭିଲା। ଯେତେବେଳେ ମୁଁ ଜୋର ଦାବି ଦେଇଛି, ଆମର ସରୁ ନଳୀ, ବଡ଼ ନଳୀ ନୁହଁ, ଗୋଡ଼ର ସରୁ ନଳୀ, ସେ ଜୋର ଦାବି ଦେଇଛି, ଟକିନା ଛାଡ଼ିଗଲା। ମୁଁ ସେଇଠୁ କହିଲି ମୋର ଛାଡ଼ିଗଲା। ମୁଁ ମନ ଭିତରେ ଭାବିଲି କ'ଣ ହେଇଗଲା କି, ଭାଙ୍ଗି ଯାଇଛି ବୋଧେ ଆଉ। ତାପରେ ଯେହେତୁ ଗୋଡ଼ଟା ଫୁଲି ଯାଇଛି, ମନ ଭିତରେ ସେଇଟା ରହିବ ଯେ ଗୋଡ଼ ଭାଙ୍ଗି ଯାଇଛି। କିନ୍ତୁ ମୁଁ ସେଇଠୁ ମନ ଭିତରେ ଡାଉଟ୍ ହେଲା ଯେ ଗୋଡ଼ ଭାଙ୍ଗି ଯାଇଛି। ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ ଆଉ ମନ ଭିତରେ ତାକୁ ଚିନ୍ତାଧାରା ନ କରିକିରି କଟକ ସେଇଠୁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ମୋର ସ୍ତ୍ରୀ, ମୁଁ, ମୋର ଝିଅ କଟକ ପଳେଇ ଆସିବା ଭିତରେ କଟକରୁ ଯେତେବେଳେ ବଡ଼ ମେଡ଼ିକାଲ ଜାଣିପାରିଲାନି, କହିଲେ ନାଇଁ ଗୋଡ଼ ତୁମେ ଚାଲୁଛ ଠିକ୍ ଅଛି। କିନ୍ତୁ ମୁଁ ଏତିକି କିନ୍ତୁ ମନେ ମନେ ଭାବୁଛି, ଜଗନ୍ନାଥଙ୍କ ନାଁ ଧରିକିରି କଟକ ବଡ଼ ମେଡ଼ିକାଲ ଗେଟ୍ ପାଖରୁ ମୁଁ ଯାଇଛି, ହେଉଛି ଆମର କାଜୁଆଲିଟି ଯାକେ ଯାଇଛି, ନାଁ ଧରିକିରି ଯାଇଛି, କିନ୍ତୁ ଚାଲି ଚାଲି ଯାଇଛି। ମୋତେ କଷ୍ଟ କିଛି ବି ଜାଣି ହେଇନି। ପ୍ରଭୁ ଏତିକି ମୋର କିନ୍ତୁ ଆଶୀର୍ବାଦ କରିଛନ୍ତି ମୋତେ, କିନ୍ତୁ କଷ୍ଟ କିନ୍ତୁ ଜାଣି ହେଇନି। କିନ୍ତୁ ମୁଁ ଡକ୍ଟର ମୋତେ ଡାଇରେକ୍ଟ କହିଲା ଯେ ତୁମର କିଛି ହେଇନି, ସବୁ ଠିକ୍ ଅଛି। ଛାତିଟା ଯେଉଁ ମାଡ଼ ହେଇଥିଲା, ଛାତି ମାଡ଼ ହେଇଯିବା ଭିତରେ ଏଇଟା ମୋର ଖସି ଯାଇଥିଲା, ଏଇଟା ଛାଡ଼ି ଯାଇଥିଲା, ଏଇ ଯେଉଁ ହାଡ଼ଟା ଛାଡ଼ି ଯାଇଥିଲା। କିନ୍ତୁ ଡକ୍ଟର ମୋତେ କହିଲେ ଯେ ଏଇଟା ଛାଡ଼ି ଯାଇଛି, ତୁମେ ମେଡ଼ିସିନ ଖାଅ, ଭଲ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି ସାର୍, ମେଡ଼ିସିନ ଦେଲେ। କିନ୍ତୁ ମୁଁ ଚାଲି ଚାଲି ଯେତେବେଳେ ଘରେ ଆସି ପୁଣି ରିଟର୍ନ କରି ପହଞ୍ଚିଛି ପାରାଦ୍ୱୀପରେ, ସେତେବେଳକୁ ରାତିରୁ ଜୋରସୋରରେ ଆହୁରି ବିନ୍ଧା ହେଲା। ପୁଣି ମନ ଭିତରେ କ'ଣ କହିଲେ ଭଲ ହେଇଯାଇଛି ଗୋଡ଼, କିନ୍ତୁ ଫଟୋ ଉଠିନଥିଲା, ଏକ୍ସରେ ହେଇନଥିଲା। ଏକ୍ସରେ ମୁଁ ନିଜେ କରି ଯାଇଥିଲି, କିନ୍ତୁ ସେ ମୋତେ କହିଲେ ଯେ ଗୋଡ଼ ଠିକ୍ ଅଛି। ଗୋଡ଼ ଯେତେବେଳେ ରାତିରେ ଜୋରସୋରରେ ବିନ୍ଧାବିନ୍ଧି କଲା, ଆପଣ ବିଶ୍ୱାସ କରିବେନି, ମୁଁ ଧୈର୍ଯ୍ୟ ଧରିପାରିଲିନି କି ସମ୍ଭାଳି ପାରିଲିନି। ମୁଁ କହିଲି ମୁଁ ମରିଯିବି। ବିଶ୍ୱାସ କରିବେନି, ଗାଡ଼ି ରିଜର୍ଭ କଲି, ଗୋଟେ ବୋଲେରୋ ଗାଡ଼ି ରିଜର୍ଭ କଲି, ମୋର ସାଙ୍ଗର ଗୋଟେ ଗାଡ଼ି ଥାଇ ମୁଁ ରିଜର୍ଭ କଲି। ସେ ରିଜର୍ଭ ଗାଡ଼ିରେ ରାତି 10ଟା ଖଣ୍ଡ ହେବ, 10ଟା ହେବନି, 8ଟା 9ଟା ଖଣ୍ଡ ହେବ ସାର୍। ବିଶ୍ୱାସ କରିବେନି, ମୁଁ ଆଉ ବଡ଼ ମେଡ଼ିକାଲ ନ ଯାଇକିରି ମୁଁ କହିଲି ବଡ଼ ମେଡ଼ିକାଲ ଯିବା କିଛି ଦରକାର ନାହିଁ, ମୁଁ ଯିବି ଯଦି ପ୍ରାଇଭେଟ୍ ଯାଇକିରି ଭଲ ଡକ୍ଟରକୁ ଟ୍ରିଟମେଣ୍ଟ କରିକିରି। ମୁଁ ବିଶ୍ୱାସ କରିବେନି, ଯେତେବେଳେ ବଡ଼ ଏ ଯେଉଁ ଆମର ପ୍ରାଇଭେଟ୍ ମେଡ଼ିକାଲ ଆଇଲି ମହାନଦୀ ବିହାର, ସେ ମେଡ଼ିକାଲକୁ ଆସିକିରି ଯେତେବେଳେ ଡକ୍ଟର ମୋତେ ଦେଖିଲେ, କହିଲେ ତୁମର ଗୋଡ଼ 5 ଦିନ ହେଲାଣି ଭାଙ୍ଗି ଯାଇଛି, ତୁମେ ଗୋଡ଼କୁ ଠିକ୍ ନ କରିକି ତୁମେ ବଡ଼ ମେଡ଼ିକାଲ ଡକ୍ଟର ତୁମକୁ ରିଟର୍ନ କରିଦେଲେ। ମୁଁ କହିଲି ହଁ ସାର୍, କ'ଣ କରିବା, ଆଉ ବଡ଼ ମେଡ଼ିକାଲ ରିଟର୍ନ କରିଦେଲେ ଆଉ ନା ହଁ ଇଏ ରିଟର୍ନ କରିଦେଲେ ଯଦିଓ ବା, କିନ୍ତୁ ଏଇଟା ଅପରେସନ୍ ହେବ। ମୁଁ କହିଲି ହଉ ସାର୍ ଠିକ୍ ଅଛି, ଅପରେସନ୍ ମୋର ଚିନ୍ତାଧାରା ନାହିଁ, କିନ୍ତୁ ମୋ ଗୋଡ଼ଟା ଭଲ ହେଲେ ମୁଁ ସାରା ଜୀବନ ବଞ୍ଚିପାରିବି, ମୋ ଘର ପରିବାରକୁ ମୁଁ ଦେଖିପାରିବି। କିନ୍ତୁ ସେଇଠୁ ଡକ୍ଟର ସେଇଠୁ ମୋତେ ସ୍କାନ୍ ଫାନ୍ କଲେ, ସ୍କାନିଂ କଲେ, ଗୋଡ଼କୁ ବି ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗେ କହିଲେ ଆପଣଙ୍କର ଅପରେସନ୍ ଆଜି ହେଇଯିବ। ଯେଉଁ ଗୋଡ଼ଟା ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ସେ ଗୋଡ଼କୁ ସାଙ୍ଗେ ସାଙ୍ଗେ ରାତିରେ ଅପରେସନ୍ କଲେ। ଅପରେସନ୍ କରିବା ଭିତରେ ମୁଁ ଆଉ ଅପରେସନ୍ ତ ମୁଁ କେମିତି ହୁଏ ମୁଁ ବି ଜାଣିନଥିଲି, କିନ୍ତୁ ଅପରେସନ୍ ସେ ଯେତେବେଳେ ଅପରେସନ୍ ସରିଗଲା ପଛରେ ମୁଁ ଜାଣିଲି। ସକାଳୁ ଯେତେବେଳେ ମୁଁ ଜାଣିଲି, ମୁଁ କହିଲି ମୋର ଏଇଭଳିଆ ପରିସ୍ଥିତି ଅସୁବିଧା ହେଇଥିଲା, କିନ୍ତୁ ମୁଁ ଏତିକି କିନ୍ତୁ ବିଶ୍ୱାସ କରିବେନି, ସେଇ ଜଗନ୍ନାଥ ମୋତେ କିନ୍ତୁ ମୋର ସାରା ଜୀବନ ମୋତେ ଗୋଟେ ଜିନିଷ ବଞ୍ଚେଇଛନ୍ତି ମୋତେ।
ସେତିକି ସାରା ଜୀବନ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ହିଁ ବଞ୍ଚାନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।